ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ସୋୟାବିନ୍ ବଢ଼ିକୁ ଏକଦମ ମାଂସ ତରକାରୀ ପରି ରାନ୍ଧିକି ବତେଇଛି। ଏଇ ଟାଇପ୍ର ତରକାରୀ ରାନ୍ଧିକି ଆପଣ ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଆଉ ଗରମ ଭାତ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ସୋୟାବିନ୍ ବଢ଼ି ଆଉ ଆଳୁର ତରକାରୀ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ଏଥିପାଇଁ ମୁଁ ସୋୟାବିନ୍ ବଢ଼ି ନେଇଛି। ଆକୁ 2 ଘଣ୍ଟା ପାଣିରେ ବତୁରେଇକି ରଖିଥିଲି। ସୋୟାବିନ୍ ବଢ଼ିଟି ଭଲ ଭାବେ ବତୁରି ଯାଇଛି। ଆକୁ ଚିପୁଡ଼ିକି ଗୋଟେ ଥାଳିକୁ କାଢ଼ି ଆଣିବି। ଏଇ ଟାଇପ୍ର ପାଣି ସବୁ ନିଗାଡ଼ିକି ଚିପୁଡ଼ି ଦେବେ। ତ ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି, ହାଫ୍ ଚାମଚରୁ କମ୍। ଲୁଣ ବି ହାଫ୍ ଚାମଚରୁ କମ୍ ଦେଇଦେବି ଆଉ ଆକୁ ମ୍ୟାରିନେଟ୍ କରିଦେବି, ଯାହାଦ୍ୱାରା ଫ୍ରାଏ କଲାବେଳେ ୟା ଭିତରକୁ ଲୁଣ ପଶିଯିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଇଏ ମ୍ୟାରିନେଟ୍ ହେଇଯାଇଛି। ଏବେ ଗ୍ୟାସ୍ରେ କରେଇ ବସେଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେବି। ଏ ଆଳୁକୁ ଏଇ ଟାଇପ୍ର କାଟିକି ଭଲ ଭାବେ ଧୋଇକି ରଖିଛି, ଆ ଚୋପା ଛଡ଼େଇକି ଆକୁ ଏଥିରେ ଫ୍ରାଏ କରିଦେବା। ଆଳୁର କଲର୍ ଚେଞ୍ଜ ହେବା ଯାଏ ଏଇ ଟାଇପ୍ର ଆକୁ ଫ୍ରାଏ କରିଦେବେ। ସବୁ ସାଇଡ଼୍ ଲାଲ କଲର୍ ହେଇଯାଇଛି। ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ଏବେ ସେଇ କରେଇରେ ଆଉ ଟିକେ ତେଲ ଦେଇଦେବି। ତେଲ ଭଲ ଭାବେ ତାତିଗଲା ପରେ ସୋୟାବିନ୍ ବଢ଼ି ଯେଉଁ ଲୁଣ ହଳଦୀରେ ମ୍ୟାରିନେଟ୍ କରିକି ରଖିଥିଲି, ଆକୁ ଏଥିରେ ଦେଇଦେବି। ଆଉ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଟିକେ ବ୍ରାଉନ୍ କଲର୍ ହେବା ଯାଏ ଆକୁ ଫ୍ରାଏ କରିଦେବା। ବଢ଼ିଟି ଭଲ ଭାବେ ଭାଜି ହେଇଗଲାଣି, ପାଣି ମଧ୍ୟ ମରିଯାଇଛି ଆଉ ଟିକେ ବ୍ରାଉନ୍ କଲର୍ ମଧ୍ୟ ହେଇଯାଇଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବା। ତ ଏବେ ୟା ପାଇଁ ମସଲା ରେଡ଼ି କରିବା। ଏଥିପାଇଁ ଗ୍ୟାସରେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେବି। ମସଲା କଷି ହେବା ପାଇଁ ଆମକୁ ଯେତିକି ତେଲ ଆବଶ୍ୟକ ସେଇ ଅନୁସାରେ ତେଲ ଦେଇଦେଇଛି। ଆଉ ଏଥିରେ ଗୋଟେ ଚାମଚ ଜିରା ଦେଇଦେବି। ଦୁଇଟି କଞ୍ଚା ଲଙ୍କା ଏମିତି ଚିରିକି ଦେଇଦେବି। ତେଜପତ୍ର ଦୁଇଟି ଦେଇଦେଇଛି ଛିଡ଼େଇକି। ଷ୍ଟାର ଅଳେଇଚ ଦେଇଛି। ଡାଲଚିନି ଦୁଇ ଖଣ୍ଡ ଦେଇଦେଇଛି। ଏମିତି ବଡ଼ ଗୁଜୁରାତି ଗୋଟେ ନେଇଛି, ଆକୁ ଫାଳ କରିକି ଦେଇଦେଇଛି। ଟିକେ ଆକୁ ଫ୍ରାଏ କରିଦେବା। ଏଥିରେ ଦୁଇଟି ବଡ଼ ସାଇଜ୍ର ପିଆଜ କାଟିକି ରଖିଦେଇଥିଲି, ଦେଇଦେବି। ପିଆଜ ବ୍ରାଉନ୍ କଲର୍ ହେବା ଯାଏ ଆକୁ ଫ୍ରାଏ କରିବା, ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ବାଟିକି ରଖିଥିଲି, ଆକୁ ଏଥିରେ ଦେଇଦେବି। ଆଉ ଅଦା ରସୁଣର ବାସ୍ନା ଯିବା ଯାଏ ଟିକେ ଭଲ ଭାବେ କଷିଦେବି। କଷିଲା ବେଳେ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିଥିବେ, ଦେଖିବେ ଯେପରି ମସଲା ନ ଲାଗିଯିବ। ଏବେ ମସଲା ଭଲ ଭାବେ କଷି ହେଇଯାଇଛି, ତେଲରୁ ମଧ୍ୟ ଛାଡ଼ି ଛାଡ଼ି ଆସିଛି। ୟା ଦେହରେ ଏବେ ଟମାଟର ଦେଇଦେବି। ଗୋଟେ ଟମାଟରକୁ ଚୁନ ଚୁନ କରିକି କାଟିକି ରଖିଥିଲି, ଏଥିରେ ଦେଇଦେଇଛି। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି, ଧନିଆ ଗୁଣ୍ଡ ଦେଇଦେବି ଗୋଟେ ଚାମଚ, ମିଟ୍ ମସଲା ଦେଇଦେବି ଗୋଟେ ଚାମଚ, ଲୁଣ ଟେଷ୍ଟ ଅନୁସାରେ ଦେଇଦେବି। ଟିକେ ଚଲେଇଦେବି। ଏବେ ଏଥିରେ ଟିକେ ପାଣି ଦେବି। ଟିକେ ଚଲେଇଦେବି। ଆକୁ ଘୋଡ଼େଇ କରି ଟମାଟର ସିଝିବା ପାଇଁ ଢଙ୍କେଇ ଦେବା। ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଟିକେ ଢଙ୍କେଇ ଦେବା ଅଳ୍ପ ସମୟ ପାଇଁ। ଏବେ ଢାଙ୍କୁଣୀ ଖୋଲିଦେବି। ଟମାଟର ସିଝି ଆସିଲାଣି। ଏବେ ଆକୁ ଘୋଡ଼େଇକି ଆର ପାଣି ମାରିଦେବି। ମସଲା ଭଲ ଭାବେ କଷି ହେଇ ଆସିଲାଣି, ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି, ଟମାଟର ମଧ୍ୟ ଭଲ ଭାବେ ସିଝି ଯାଇଛି। ୟା ଦେହରେ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବି, ସୋୟାବିନ୍ ବଢ଼ିକୁ ଦେଇଦେବି।
ଆଉ ଆକୁ ଅଳ୍ପ ସମୟ ଟିକେ କଷିଦେବି। ଟିକେ କଷି ହେଇଗଲା ପରେ ୟା ଦେହରେ ମୁଁ ଏବେ ପାଣି ଦେଇଦେବି। ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ଏଥିରେ ପାଣି ଦେଇପାରିବେ। ଆଳୁ ସିଝିବ ଏବଂ ସୋୟାବିନ୍ ବଢ଼ିଟି ଟିକେ ଟାଣିବ, ସେଥିପାଇଁ ମୁଁ ସେଇ ଅନୁସାରେ ପାଣି ଦେଇଦେଇଛି। ଆଉ ଆକୁ ଘୋଡ଼େଇକି ଗ୍ୟାସ୍ଟିକୁ ମିଡ଼ିୟମ୍ କରି ଛାଡ଼ିଦେବି ଆଳୁ ସିଝିବା ପାଇଁ। ଦେଖନ୍ତୁ, ଭଲ ଭାବେ ତରକାରୀଟି ହେଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ତ ମୋତେ ଏତିକି ଗ୍ରେଭି ଦରକାର, ସେଇଥିପାଇଁ ମୁଁ ଏତିକି ଝୋଳ ରଖିବି। ଲାଷ୍ଟକୁ ୟା ଦେହରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବି ଆଉ ଧନିଆ ପତ୍ର ଦେଇଦେବି। ଆପଣ ଯେତିକି ଝୋଳ ଚାହିଁବେ ସେଇ ଅନୁସାରେ ଝୋଳ ରଖିପାରିବେ। ତ ସୋୟାବିନ୍ ବଢ଼ି ଆଳୁ ତରକାରୀ ଆମର ରେଡ଼ି ହେଇଯାଇଛି। ତ ଏଇ ଟାଇପ୍ର ତରକାରୀ କରିକି ଆପଣ ରୁଟି, ପୁରୀ, ପରଟା ଆଉ ଗରମ ଭାତ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏଇ ଟାଇପ୍ର ତରକାରୀ ରାନ୍ଧିକି ଆପଣ ଘରେ ଖାଆନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।